ବାଙ୍କୀରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଡମ୍ପଡ଼ା ବ୍ଲକ ଢଂସର ଓ ରଗଡ଼ି ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। 7 ମାସ ହେଲା ହିତାଧିକାରୀମାନେ ୱାର୍କଅର୍ଡର ପାଇ ପାଇଖାନା ନିର୍ମାଣ କରିଥିଲେ, ହେଲେ ଆଜି ଯାଏଁ ସେମାନଙ୍କୁ ବିଲ୍ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିଲ୍ କରାଇଦେବାକୁ କହି ହିତାଧିକାରୀଙ୍କଠାରୁ ହାତଗୁଞ୍ଜା ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି।
ପାଇଖାନା ୱାର୍କର ନମ୍ବର ଜେଇ ଦେଇଥିଲେ, ଆମେ ଲାଟ୍ରିନ୍ କରିଦେଇଛୁ। ଲାଟ୍ରିନ୍ କରିବାରେ ଆମେ ବହୁତ ଥର ଫଟୋ ଦେଇକି ତାର ସବୁ କହିଥିଲେ, ଫଟୋ ଉଠେଇକି ତାର ସବୁ ଓକେ କରିକି ଦେବା ପରେ ଆମେ ସବୁ କରିକି ଦେଇସାରିଲୁଣୁ। 6 ମାସ ହେଲା ଦେଇଥିଲେ କରିବାକୁ, ଆମେ 4 ମାସ ହେଲା ସବୁ ରିପୋର୍ଟ କରିକି ଦେଇସାରିଲୁଣୁ, ତଥାପି ସେ ଆମର କରୁନାହାନ୍ତି ବିଲ୍। ଜେଇ ସେଠୁ ପଇସା ମାଗିଲେ, କହିଲେ ଗୋଟେ ଲାଟ୍ରିନ୍କେ 2000 ଟଙ୍କା ଲେଖେ ଦିଅ, ତମ ବିଲ୍ ଆମେ ପାସ୍ କରିଦେବୁ।
ୱାର୍କ ଅର୍ଡ଼ର ଦେବାର 15 ଦିନ ଭିତରେ କହିଲେ ଆମେ ବିଲ୍ ତୁମର କରିକି ଲୋକଙ୍କୁ ଦେଇଦେବୁ ବସିକି। 15 ଦିନ ବାଦ ଲୋକ ସୁଧ ବାଦକୁ ପଇସା ଆଣିକି ବିଲ୍ କରେଇଲେ, ଘର କରେଇଲେ ବସିକି। ଏମାନେ ପଇସା ବିଲ୍ କରିବା ପାଇଁ ନୂଆ ନୂଆ ଲାଟ୍ରିନ୍ 1000 ଟଙ୍କା, ପୁରୁଣା ଲାଟ୍ରିନ୍ ବିଲ୍ କରିବା ପାଇଁ 2000 ଟଙ୍କା ଜେଇ ଏବଂ ମୋଟିଭେଟର ମାନେ ଏକତ୍ରିତ ହେଇକି ମାଗୁଛନ୍ତି ବସିକି। ଆମେ କେତେ ଟଙ୍କା ପାଇବୁ ବସିକି, କେତେ ଟଙ୍କାରେ ଘର କରିବୁ ବସିକି?
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯଦି ବିଲ୍ ଠିକ୍ରେ ନ ପାଇବୁ ତାହେଲେ ଆମେ ରାସ୍ତା ରୋକ କରିବୁ କି ଅଲଗା ଆନ୍ଦୋଳନ ଯାହା କରିବା କଥା କରିବୁ ବସିକି।
ଆପଣଙ୍କର ଅଭିଯୋଗ ଯେଉଁ ଅଛି ସେ ଅଭିଯୋଗ ବି ସତ୍ୟ ଅଛି, କିନ୍ତୁ ସେମାନଙ୍କର କାଟାଗୋରୀ ଅଦର୍ସ କାଟାଗୋରୀରେ ଅଛି, ସେ ଏ ହେଡ଼୍ରୁ ପଇସା ପାଇବେନି, ଏନ୍ଆର୍ଜିଏସ୍ରୁ ପାଇବେ। ତେଣୁକରି ସେମାନେ ସମସ୍ତେ ପଇସା ପାଇବେ, ସେ ଆସୁରାନ୍ସ ଆଜ୍ ଏ PD ମୁଁ ଦେଉଛି। ତେଣୁକରି କାହାର ବ୍ୟସ୍ତ ହେବାର ନାହିଁ, ସେମାନେ ପାଇବେ, କିନ୍ତୁ ଆଗେ ଏଇଟା କ୍ଲିଅର କଲେ ପାଇବେ। ନାଇଁ, ସେଭଳିଆ ସ୍ପେସିଫିକ୍ କିଏ ନେଉଛି ଯଦି ଆମକୁ ଲିଖିତ ଆକାରରେ ଦେବେ, ଆମେ ଏଟା ଇନକ୍ୱାରି କରିବୁ।